ବନ୍ଦ ହୋଇଯିବ ହ୍ୱାଟସଅପ୍। ଆଉ ହ୍ୱାଟସଅପରେ କେହି କରିପାରିବେନି ଚାଟିଂ। ରାତାରାତି ବ୍ୟାନ୍ କରିଦେଲେ ସରକାର। ଆପ୍ ଷ୍ଟୋରରୁ ଏଣିକି ହଟିବ ହ୍ୱାଟସଅପ୍। ଆଉ ଖୋଲିବନି ହ୍ୱାଟସଅପ୍, ସବୁଦିନ ପାଇଁ ଲାଗିଲା ଫୁଲଷ୍ଟପ୍। ସାବଧାନ, ହ୍ୱାଟସଅପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଏବେଠାରୁ ବନ୍ଦ ହୋଇଯିବ ହ୍ୱାଟସଅପ୍। ଆଉ କରିପାରିବେନି ଚାଟିଂ, ଆଉ ଖୋଲିବନି ହ୍ୱାଟସଅପ୍, ସେଣ୍ଡ ହେବନି ମେସେଜ। କାରଣ ରାତାରାତି ହ୍ୱାଟସଅପ୍କୁ ବ୍ୟାନ୍ କରିଦେଲେ ସରକାର। ଏଣିକି ଆଉ ଚାଲିବନି ହ୍ୱାଟସଅପ୍। ଏମିତିକି ଆପ୍ ଷ୍ଟୋରରୁ ମଧ୍ୟ ହ୍ୱାଟସଅପ୍କୁ ହଟାଯିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ହ୍ୱାଟସଅପ୍ ଉପରୁ ସରକାରଙ୍କର ଉଠିଲା ଭରସା। ରାତାରାତି ହ୍ୱାଟସଅପ୍କୁ ହଟେଇବାକୁ ନେଲେ ବଡ଼ ନିଷ୍ପତ୍ତି, ଯାହାଫଳରେ ମେଟାକୁ ଲାଗିଛି ଏକ ବଡ଼ ଝଟକା। ମେଟାର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ମଧ୍ୟରୁ ହ୍ୱାଟସଅପ୍କୁ ବ୍ୟାନ୍ କରାଯାଇଛି। କେବଳ ଏତିକି ନୁହେଁ, ହ୍ୱାଟସଅପ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ହଁ ଆଜ୍ଞା, ଯଦିଓ ଏ ନିୟମ ଭାରତ ପାଇଁ ନୁହେଁ, କିନ୍ତୁ ସର୍ବବୃହତ ଦେଶ ରୁଷ ଏଭଳି କିଛି ପଦକ୍ଷେପ ନେଇଛି। ଆମେରିକୀୟ କମ୍ପାନୀ ମେଟାକୁ ଦେଇଛି ଶକ୍ତ ଝଟକା। ମେଟା ଆଇନ ପାଳନ କରୁନଥିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ମେଟା ଉପରେ ସରକାରଙ୍କର ଆଉ ଭରସା ପାଉନି, ତେଣୁ ଲୋକମାନଙ୍କୁ ସ୍ଥାନୀୟ ପ୍ଲାଟଫର୍ମ ମ୍ୟାକ୍ସ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ମ୍ୟାକ୍ସ ପ୍ଲାଟଫର୍ମ ଏକ ଜାତୀୟ ବାର୍ତ୍ତାବହକ, ଯାହା ଏହାକୁ ନାଗରିକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ଭାବରେ ବାଛିଛନ୍ତି ରୁଷ ସରକାର। ତଥାପି ସମାଲୋଚକମାନେ କହିଛନ୍ତି ଯେ ଏହି ଆପ୍ ବ୍ୟବହାରକାରୀଙ୍କୁ ତଦାରଖ କରିବାକୁ ଅନୁମତି ଦିଏ। ସଦସ୍ୟ ବନ୍ଧୁ, ରୁଷର ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଉପରେ ଲଗାତାର ଚାପ ବୃଦ୍ଧି କରୁଛି। ସେହି ସମୟରେ ରୁଷ ଦ୍ରୁତ ଗତିରେ ନିଜର ସାର୍ବଭୌମ ଯୋଗାଯୋଗ ଭିତ୍ତିଭୂମି ବିକାଶ କରିବା ଦିଗରେ ଆଗକୁ ବଢ଼ିଛି। ହ୍ୱାଟସଅପ୍ ଉପରେ ପ୍ରତିବନ୍ଧକକୁ ମଧ୍ୟ ଏହି ପ୍ରକ୍ରିୟାର ଏକ ଅଂଶ ଭାବରେ ଦେଖାଯାଉଛି। ରୁଷ ବିଦେଶୀ ଟେକ୍ କମ୍ପାନୀଗୁଡ଼ିକ ମ୍ୟାକ୍ସର ଆଇନ ପାଳନ କରିବାକୁ ନିରନ୍ତର ଚାପ ପକାଉଛି। ତେବେ ରିପୋର୍ଟ ଅନୁସାରେ ରୁଷରେ ବର୍ତ୍ତମାନ କେହି ହ୍ୱାଟସଅପ୍ ବ୍ୟବହାର କରିପାରିବେ ନାହିଁ। ଏହି ନିଷେଧ ପରେ ମସ୍କୋରେ ଜାତୀୟ ପଞ୍ଜିକାରୁ ହ୍ୱାଟସଅପ୍ ସହିତ ଜଡ଼ିତ କିଛି ଡୋମେନ୍ ନାମକୁ ମଧ୍ୟ ହଟାଇ ଦିଆଯାଇଛି। ତଥାପି ଭିପିଏନ୍ ଭାବରେ ଜଣାଶୁଣା ଏକ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ବ୍ୟବହାର କରି ହ୍ୱାଟସଅପ୍ ବ୍ୟବହାର କରାଯାଇପାରିବ। ପୂର୍ବରୁ ରୁଷ ହ୍ୱାଟସଅପ୍ ଏବଂ ଅନ୍ୟାନ୍ୟ ବିଦେଶୀ ମେସେଞ୍ଜର ଆପ୍ ଉପରେ କଟକଣା ଲଗାଇଛି। ରୁଷ ପକ୍ଷରୁ କୁହାଯାଇଛି ଯେ ଏହି ପ୍ଲାଟଫର୍ମ ଗୁଡ଼ିକର ମାଲିକ ବିଦେଶୀ କମ୍ପାନୀଗୁଡ଼ିକ ଠକେଇ ଓ ଆତଙ୍କବାଦ ସମ୍ବନ୍ଧୀୟ ମାମଲା ସମ୍ପର୍କରେ ରୁଷୀୟ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ସହିତ ସୂଚନା ଅଂଶୀଦାର କରିବାରେ ବିଫଳ ହୋଇଛନ୍ତି, ଯେଉଁ କାରଣରୁ ପୂର୍ବରୁ ଏକ ରୁଷୀୟ କୋର୍ଟ ହ୍ୱାଟସଅପ୍ ଉପରେ ଏହାର ପ୍ଲାଟଫର୍ମରୁ ନିଷିଦ୍ଧ ବିଷୟବସ୍ତୁ ହଟେଇବା ବିଫଳ ହେବା ପାଇଁ ଯଥେଷ୍ଟ ଜୋରିମାନା ମଧ୍ୟ ଲଗାଇଥିଲା। ଆଉ ଏବେ ହ୍ୱାଟସଅପ୍ ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲଗାଯାଇଛି। Bureau report, Odisha Bhaskar.